ମୁଁ ଏତିକି କହୁଛି, ସେ ଚୋରକୁ ଯେମିତି ହେଲେ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେ ନହେଲେ ଗୋଟେ 2 ବର୍ଷ ପାଇଁ ରହିବେ, ସେ ପୁଣି ଆସିକି ଚୋରି କରିବେ।
ଷ୍ଟେସନକୁ ଟ୍ରେନ୍ ଉଠିବା ସମୟରେ ମୋ ଆଗ ପକେଟରେ ମୋବାଇଲଟା ଥିଲା। କେମିତି କ'ଣ ହେଉଛି ନେଇଗଲେ ମୋବାଇଲଟା, ମୁଁ କିଛି ଜାଣିପାରିଲିନି। ସେ ଫୋନ୍ କରିକି ମୋ ପୁଅକୁ ଜଣେଇଲେ ଯେ ତୁମର ଗୋଟେ ମୋବାଇଲ ହଜିଥିଲା, ଚୋରି ହେଇଥିଲା।
ଓଡ଼ିଶାରେ ଉତ୍ପାତ କଲେଣି ଝାଡ଼ଖଣ୍ଡ ଗ୍ୟାଙ୍ଗ ଏବଂ ଇଏ ହେଉଛି ସେହି ଚିତ୍ର ଦେଖେଇବି, ଯେତେବେଳେ ଝାଡ଼ଖଣ୍ଡ ଗ୍ୟାଙ୍ଗ ନିଜେ ସକ୍ରିୟ ହୋଇଛନ୍ତି ଏବଂ ଦୀର୍ଘ ଦିନ ହେଲା ଓଡ଼ିଶାର ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ। ପାଖାପାଖି ପ୍ରତ୍ୟେକ ଦିନ ସବୁ ହାଟରେ ନିଜର ଆଡ୍ଡା ଜମାଉଥିଲେ। ନାବାଳକ ମାନଙ୍କ ଠାରୁ ଆରମ୍ଭ କରି ପୁରା ଯୁବକ ପର୍ଯ୍ୟନ୍ତ ସମସ୍ତେ ଯେଭଳି ଆକ୍ଟିଭ ହେଇଯାଇଥିଲେ, ମୋବାଇଲ ଚୋରି ଗ୍ୟାଙ୍ଗରେ ସକ୍ରିୟ ହୋଇଥିଲେ। କିନ୍ତୁ ଯେତେବେଳେ ପୋଲିସ ପାଖରେ ଖବର ଥିଲା, କିନ୍ତୁ ପ୍ରତ୍ୟେକ ଦିନ ପୋଲିସ ଉଣ୍ଡୁଥିଲା ସତ, ଉଣ୍ଡାଳୁଥିଲା ସତ, ଖୋଜୁଥିଲା ସତ, କିନ୍ତୁ କାହାର ଟେର ପାଉନଥିଲା। କିନ୍ତୁ ଯେତେବେଳେ 11 ସେପ୍ଟେମ୍ବରରେ ଅଭିଯୋଗ ହେଲା କ୍ୟାପିଟାଲ ଥାନାରେ, କାରଣ କ୍ୟାପିଟାଲ ଥାନାର ଅଭିଯୋଗ ପରେ ପୋଲିସ ବର୍ତ୍ତମାନ 5 ଜଣକୁ ଗିରଫ କରିବା ସହିତ 60ଟି ମୋବାଇଲ ଜବତ କରିଛି। ଇଏ ହେଇଛି ସେହି ମୋବାଇଲ ସବୁ ଦେଖେଇବି ଯେ ପୁରା ତମାମ ଚିତ୍ର ଦେଖେଇବି, କୋଉଠି ନା କୋଉଠି ଝାଡ଼ଖଣ୍ଡ ଗ୍ୟାଙ୍ଗର ଏକ ପ୍ରକାର ସକ୍ରିୟ ହେଉଥିଲେ ଏବଂ ଯେତେବେଳେ ସମସ୍ତ ହାଟକୁ ଆସୁଥିଲେ, 1 ନମ୍ବର ହାଟ କଥା କୁହନ୍ତୁ ବା ଭୁବନେଶ୍ୱରର ଅନେକ ହାଟ କଥା କୁହନ୍ତୁ, ସମସ୍ତ ହାଟକୁ ଯେତେବେଳେ ସାଧାରଣ ଲୋକେ ଆସୁଥିଲେ, ସେତେବେଳେ ଏମାନେ ଚୁନା ଲଗାଉଥିଲେ। କେବଳ ମୋବାଇଲ ନୁହେଁ, ATM card, ଟଙ୍କା, ପର୍ସକୁ ମଧ୍ୟ ଏମାନେ ଟାର୍ଗେଟ କରୁଥିଲେ। ଓଡ଼ିଶାକୁ ଆସୁଥିଲେ, ଓଡ଼ିଶାର ଭୁବନେଶ୍ୱରକୁ ନିଜର ସେଫ୍ ଜୋନ୍ ଭାବୁଥିଲେ ଏବଂ ଇଏ ହେଉଛି ସେହି ATM card. ବିଭିନ୍ନ ATM କାର୍ଡକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ବିଭିନ୍ନ ସିମ୍, ଯେଉଁ ସିମ୍ ଗୁଡ଼ିକ ଏମାନେ ରଖୁଥିଲେ ଏବଂ ଏଇ ସିମ୍ ଗୁଡ଼ିକ ବ୍ୟବହାର କରୁଥିଲେ। ଏବଂ ଯେତେବେଳେ ଖବର ପାଇଥିଲା କ୍ୟାପିଟାଲ ପୋଲିସ, କ୍ୟାପିଟାଲ ଥାନା ପୋଲିସ ଏହାକୁ ତଦନ୍ତ ଆରମ୍ଭ କରିଥିଲା। ଏବଂ ଇଏ ହେଉଛି ସେହି ମୋବାଇଲ, ଗୋଟିଏ ଦୁଇଟି ମୋବାଇଲ ନୁହେଁ, ପାଖାପାଖି 60ଟି ମୋବାଇଲକୁ ବର୍ତ୍ତମାନ ଜବତ କରିଛି କମିଶନରେଟ ପୋଲିସ ଏବଂ ନାମୀ ଦାମୀ ମୋବାଇଲ ଗୁଡ଼ିକୁ ଏମାନେ ଟାର୍ଗେଟ କରୁଥିଲେ। ଏବଂ ଯେତେବେଳେ ଅଭିଯୋଗ ହେଇଥିଲା କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା ୟାର ତଦନ୍ତକୁ ଗୁରୁତ୍ୱର ସହିତ ନେବା ସହିତ 5 ଜଣ ଝାଡ଼ଖଣ୍ଡି ଗ୍ୟାଙ୍ଗକୁ ଅଟକ ରଖିବା ସହିତ ଆଜି କୋର୍ଟ ଚାଲାଣ କରୁଛି। ଇଏ ହେଉଛି ସେହି ଚିତ୍ର ଦେଖେଇବି, କେଉଁଭଳି ଭାବରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ଏକ ପ୍ରକାର ସକ୍ରିୟ ହୋଇଥିଲେ ଏବଂ ସକ୍ରିୟ ପରେ କିଭଳି ଭାବେ ଏମାନେ ଚୋରି କରୁଥିଲେ ବା ଚୁନା ଲଗାଉଥିଲେ। ଯେତେବେଳେ ଆପଣ ହାଟକୁ ଆସୁଛନ୍ତି, ପରିବା କିଣିବାକୁ ଆସୁଛନ୍ତି, ସେତେବେଳେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ପଛରେ ରହିଛି ଝାଡ଼ଖଣ୍ଡ ଗ୍ୟାଙ୍ଗ। କେତେବେଳେ ବି ଆପଣଙ୍କ ପକେଟରୁ ଲୁଟି ନେଇପାରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ଆପଣଙ୍କ ମୋବାଇଲ। ଇଏ ତମାମ ଦୃଶ୍ୟ ଦେଖେଇବି, କୋଉଠି ନା କୋଉଠି ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ବି ଚକିତ କରିବ, କାରଣ ଆପଣଙ୍କ ମନରେ ବ୍ୟଥିତ କରିବ କେଉଁଭଳି ଭାବରେ ଆପଣଙ୍କ ପକେଟରୁ ପୁରା ସହଜରେ, ଅତି ସହଜରେ ମୋବାଇଲ ନେଇଯାଆନ୍ତି। ଏବଂ ଯେତେବେଳେ ଖବର ପାଇଥିଲା ବା ତଦନ୍ତ ହୋଇଥିଲା, ତଦନ୍ତ ପରେ କମିଶନରେଟ ପୋଲିସ ବର୍ତ୍ତମାନ 5 ଜଣକୁ ଗିରଫ କରିଛି। ମିଳିଥିଲା ବା ହଜିଥିଲା, ଆପଣ ଆସି ଅଭିଯୋଗ କରିଥିଲେ, କ'ଣ ଘଟଣା ଥିଲା?
ସାର୍, ମୁଁ ଯେତେବେଳେ ଘରକୁ ଯିବା ପାଇଁ ବାହାରିଥିଲି, ସେ ଟାଇମ୍ରେ ଷ୍ଟେସନ୍ ବହୁତ ଭିଡ଼ ଥିଲା। ତ ମୁଁ ଯେଉଁ ଟାଇମ୍ରେ ମାନେ ଚଢ଼ୁଥିଲି ମୋ ଜେନେରାଲ କୋଚ୍ରେ, ସେଇ ଟାଇମ୍ରେ ହିଁ ଚୋର ଆସିକି ମୋ ସାଇଡ଼୍ ପକେଟ୍ରୁ ହିଁ ନେଇଗଲେ। ତ ମୁଁ ଯେତେବେଳେ ଚଢ଼ିଲି ଟ୍ରେନ୍ରେ, ତ ଦେଖିଲି ଟିକେ ସମୟ ପରେ ମୋ ମୋବାଇଲ ନାହିଁ ମୋ ପାଖରେ। ତ ଆସିକି ମୁଁ କମ୍ପ୍ଲେନ୍ ଜଣେଇଲି, ନାହିଁ ମୋ ମୋବାଇଲ ଚୋରି ହେଇଯାଇଛି ବୋଲି। ତ ସାର୍ ସେ କମ୍ପ୍ଲେନ୍ ଗ୍ରହଣ କରିକି ସେ ଆସିକି ମୋ ମୋବାଇଲ ସେ ଦେଲେ, ନାହିଁ ମିଳିଯାଇଛି ବୋଲି, ଆଉ ଚୋରକୁ ଆମେ ଧରି ପକେଇଲୁ। ତ ମୁଁ ଏତିକି କହୁଛି, ସେ ଚୋରକୁ ଯେମିତି ହେଲେ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେ ନହେଲେ ଗୋଟେ 2 ବର୍ଷ ପାଇଁ ରହିବେ, ସେ ପୁଣି ଆସିକି ଚୋରି କରିବେ।
ନିଶ୍ଚିତ ଭାବରେ ଆଲୋଚନା କରିବା, ଆଉ ଜଣେ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କ ଆଜି ମୋବାଇଲ ମିଳିଲା, କେତେ ଦିନ ପୂର୍ବରୁ ମୋବାଇଲ ହଜିଥିଲା ଆଉ କ'ଣ କେବେ ଅଭିଯୋଗ କରିଥିଲେ?
ଆଜ୍ଞା, ମୁଁ ହେଉଛି ଗୁରୁବାର ଦିନ ଆସିଥିଲି ଭୁବନେଶ୍ୱର, ଗୋଟେ କୌଣସି କାମରେ ଆସିଥିଲି ଭୁବନେଶ୍ୱର। ଗୁରୁବାର ଦିନ ଗୋଟେ କୌଣସି କାମରେ ଭୁବନେଶ୍ୱର ଆସିଥିଲି। ମାଷ୍ଟରକ୍ୟାଣ୍ଟିନ୍ ଷ୍ଟେସନକୁ ଯିବା ସମୟରେ, ଷ୍ଟେସନକୁ ଟ୍ରେନ୍ ଉଠିବା ସମୟରେ ମୋ ଆଗ ପକେଟରେ ମୋବାଇଲଟା ଥିଲା। କେମିତି କ'ଣ ହେଉଛି ନେଇଗଲେ ମୋବାଇଲଟା, ମୁଁ କିଛି ଜାଣିପାରିଲିନି। ତାପରେ ମୁଁ ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲି। ମୋ ଘର ବାଲେଶ୍ୱର, ମୁଁ ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲି। ଗତକାଲି ଗୋଟେ ବେଳେ ଏଠିକାର ଯେ SI ଅଛନ୍ତି ନିରଞ୍ଜନ ସାର୍, ସେ ଫୋନ୍ କରିକି ମୋ ପୁଅକୁ ଜଣେଇଲେ ଯେ ତୁମର ଗୋଟେ ମୋବାଇଲ ହଜିଥିଲା, ଚୋରି ହେଇଥିଲା, ଆଉ ଏଠାରେ ମିଳିଛି, ତୁମେ ଆସିକି ନେଇଯାଅ। ଆଜି ମୁଁ ସକାଳେ ବାଲେଶ୍ୱରରୁ ଆସିଛି। ଆସି ନିରଞ୍ଜନ ସାର୍ ଦେଖା କଲା ପରେ ମୋ ମୋବାଇଲ ମୁଁ ପାଇଛି। ମୋବାଇଲଟା ହେଉଛି 6 ମାସର, 21,000 ଟଙ୍କା ମୋବାଇଲଟା ଦାମ। ଆଉ ଏତିକି ମୁଁ ଧନ୍ୟବାଦ ଦେବି ଡିସିପି ସାର୍ ମୋତେ ମୋବାଇଲଟା ହ୍ୟାଣ୍ଡ ଓଭର କରୁଛନ୍ତି। ଏତିକି ଧନ୍ୟବାଦ କମିଶନରେଟ୍ ପୁଲିସ ସମସ୍ତଙ୍କ ସହଯୋଗରେ।
ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ କମ ହବ, କାରଣ ଏଇ ଚୋର ଗ୍ୟାଙ୍ଗ, ଏଇ ଯୋଉ ସିଧାସଳଖ ଦେଖେଇବି, ଏ ଯୋଉ ରହିଛନ୍ତି ଝାଡ଼ଖଣ୍ଡ ଗ୍ୟାଙ୍ଗ ବା ଚୋର ଗ୍ୟାଙ୍ଗ, ଏମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଷ୍ଟେସନ କଥା କୁହନ୍ତୁ ବା ହାଟ କଥା କୁହନ୍ତୁ, ଭିଡ଼ ଜାଗା ଦେଖି ଏମାନେ ପକେଟରୁ ଝାମ୍ପି ନେଉଥିଲେ ମୋବାଇଲ ଏବଂ ପରେ ପରେ 50,000 ଟଙ୍କା ଦାମୀ ମୋବାଇଲକୁ ମଧ୍ୟ ଏମାନେ 5,000 ଟଙ୍କାରେ ବିକଳେ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଭିତ୍ତି କରି ସିଧାସଳଖ କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ପରେ ପରେ ଏଇ ଝାଡ଼ଖଣ୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ ଖୋଲିଛି କମିଶନରେଟ ପୋଲିସ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।